କିଛି ସମୟ ପରେ ହେବ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ। ପୀତବାସଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଲାଗିଛି। ବିଭିନ୍ନ ବର୍ଗର ଲୋକେ ମର ଶରୀରକୁ ଦର୍ଶନ କରୁଛନ୍ତି। ତା ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କ ଜଘନ୍ୟ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର ଜଘନ୍ୟ ଓ ଅମାନୁଷିକ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଖୋଜି ବାହାର କରାଯିବ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଭଳି ଜଘନ୍ୟ ଓ ଅମାନୁଷିକ ଘଟଣାକୁ କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ବୋଲି କହିଛନ୍ତି ଆଉ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଖୋଜି ବାହାର କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଭଳି ଜଘନ୍ୟ ଆଉ ଅମାନୁଷିକ ଘଟଣାକୁ କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଶେଷକୃତ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୀତବାସଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଲୋକଙ୍କର ଭିଡ଼ ବି ଲାଗିଛି। ବିଭିନ୍ନ ବର୍ଗର ଲୋକେ ମର ଶରୀରକୁ ଦର୍ଶନ କରିଛନ୍ତି। ମୃତ୍ୟୁକୁ ପାଖାପାଖି 14-15 ଘଣ୍ଟା ବିତିଲାଣି, କିନ୍ତୁ ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି କଲା ହତ୍ୟା ତାହା ଜଣାପଡ଼ିନାହିଁ। ବୈକୁଣ୍ଠନଗର ପ୍ରଥମ ଗଳିରେ ଘଟିଥିଲା ଏହି ଗୁଳିକାଣ୍ଡ। ଯେଉଁଠି ଗୁଳିମାଡ଼ ହୋଇଛି ସେହି ସ୍ଥାନର କୌଣସି ସିସିଟିଭି କ୍ୟାମେରା ନାହିଁ, କିନ୍ତୁ ପାଖରେ ଥିବା ଏକ ହୋଟେଲ, ପୀତବାସଙ୍କ ଘର ଆଖପାଖର କିଛି ସିସିଟିଭି କ୍ୟାମେରା ଲାଗିଛି ଏବଂ ସେଇଥିରୁ ହିଁ ପୋଲିସ ଦୋଷୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି। ଅଭିଯୁକ୍ତମାନେ କେଉଁ ରାସ୍ତାରେ ଗଲେ, ଗାଡ଼ି ନମ୍ବର, କେଉଁ ଗାଡ଼ିରେ ସେମାନେ ଆସିଥିଲେ, ଏସବୁ ସିସିଟିଭିରେ ହୁଏତ କଏଦ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ସେହି ଆଧାରରେ ପୋଲିସର ତଦନ୍ତ ଆଗକୁ ବଢ଼ୁଛି। ଦୋଷୀଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ସମୟରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ପ୍ରଶାସନକୁ ଯେ ଯେଉଁମାନେ ବି ଏହି ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ତୁରନ୍ତ ଖୋଜି ବାହାର କରାଯାଉ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାର ଭିତରେ ଚିତ୍ର ଆପଣ ଦେଖୁଛନ୍ତି, ଅନ୍ତିମ ଶେଷକୃତ୍ୟ, ଅନ୍ତିମ ଯାତ୍ରା ପାଇଁ ମଧ୍ୟ ଚାଲିଛି ପ୍ରସ୍ତୁତି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଶେଷକୃତ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି କି? ଅନ୍ୟପଟେ ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଲାଣି? ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଦୋଷୀଙ୍କୁ ତୁରନ୍ତ ଖୋଜି ବାହାର କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ।
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଆମେ ଯଦି କହିବା, ଗତକାଲି ଯେତେବେଳେ ଶବ ବ୍ୟବଚ୍ଛେଦ ହୋଇଥିଲା, ହେବା ପରେ ତାଙ୍କର ନିଜର ଘରକୁ ନିଆଯାଇଥିଲା। ଆଜି ସକାଳୁ ସକାଳୁ ତାଙ୍କର ଯେଉଁ ମରଶରୀର ରହିଛି, ଏକ ବିରାଟ କାୟ ଶୋଭାଯାତ୍ରାରେ ବାହାରି ପ୍ରଥମେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ। ବର୍ତ୍ତମାନ ଏବେ ତାଙ୍କର ଯେଉଁ, ଯେହେତୁ ସେ ଆଇନଜୀବୀ ରହିଥିଲେ, ତାଙ୍କର ଯେଉଁ ବାର ଆସୋସିଏସନ୍ ରହିଛି, ସେ ବାର ଆସୋସିଏସନରେ ଆସି ପହଞ୍ଚିଛନ୍ତି। ଅନ୍ୟପଟେ ଦେଖିବା, ଯଦି ଆମେ କହିବା ତଦନ୍ତ କଥା ଯଦି କହିବା, ଗତକାଲି ଘଟଣାସ୍ଥଳରେ ହିଁ ମଧ୍ୟରାତ୍ରରେ ବ୍ରହ୍ମପୁର ଆଇଜି, ତା ସହିତ ଗଞ୍ଜାମ ଏସ୍ପି ଯିଏ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ସେଇଠାରେ ମଧ୍ୟ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଆଉ ତା ସହିତ କିଭଳି ଭାବେ କେଉଁମାନେ ଏହି ଘଟଣାଟି ଘଟେଇ
ଆଲୋକ ସହ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି ଲୋକମାନେ, ବିଭିନ୍ନ ବର୍ଗର ଲୋକେ ମର ଶରୀରକୁ ଦର୍ଶନ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯେଉଁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ମୁଖ୍ୟମନ୍ତ୍ରୀ ବଡ଼ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏହି ଘଟଣାରେ ଯେ ଦୋଷୀଙ୍କୁ ଖୋଜି ବାହାର କରାଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ଆଉ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ ଆଉ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ବୈକୁଣ୍ଠନଗର ପ୍ରଥମ ଗଳି ଯେଉଁଠି ଏ ଗୁଳିକାଣ୍ଡ ଘଟଣା ଘଟିଲା, ସେ ସ୍ଥାନରେ କୌଣସି ସିସିଟିଭି କ୍ୟାମେରା ନାହିଁ। ତେଣୁକରି ଆଖପାଖରେ ଯେଉଁ ହୋଟେଲ ରହିଛି, ପୀତବାସଙ୍କ ଘର କଥା କୁହାଯାଉ ଏବଂ ଅନ୍ୟ ସିସିଟିଭି କ୍ୟାମେରା ଯେଉଁଗୁଡ଼ିକ ଦୂରରେ ମଧ୍ୟ ରହିଛି, ସେଗୁଡ଼ିକ ଆଧାରରେ ହିଁ ପୋଲିସ ବର୍ତ୍ତମାନ ସମୟରେ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛି। ଆମ ପ୍ରତିନିଧି ଆଲୋକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ ସୂଚନା ମଧ୍ୟ ଦେଉଥିଲେ ବିଭିନ୍ନ ବର୍ଗର ଲୋକେ ଶେଷ ଦର୍ଶନ କରୁଛନ୍ତି ପୀତବାସଙ୍କ ପଣ୍ଡାଙ୍କର। ତଦନ୍ତ ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ, ଅପରାଧୀଙ୍କ ବାବଦରେ କିଛି ସୁରାକ ପୋଲିସ ପାଇଲାଣି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଗତକାଲି ଯେତେବେଳେ ଏହି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ବ୍ରହ୍ମପୁର ଆଇଜି ଯିଏ ରହିଛନ୍ତି ସେଠାରେ ପହଞ୍ଚିଥିଲେ, ତା ସହିତ ଗଞ୍ଜାମ ଏସପି ମଧ୍ୟ ପହଞ୍ଚିଲେ। ତଦନ୍ତ ଆରମ୍ଭ ହୋଇଛି। ପୋଲିସ ବର୍ତ୍ତମାନ କୌଣସି କ୍ଷୟ ପାଇନାହିଁ କେଉଁ କାରଣ ଯୋଗୁଁ ଏହା ଘଟଣା ଘଟିଥିଲା। କିନ୍ତୁ ଆଉ ଗୋଟେ କଥା କହିବା, ଦେଖନ୍ତୁ, ସେ କିଛି ତାଙ୍କର ଯୋଉ କିଛି କର୍ମଚାରୀ ରହିଛନ୍ତି, ତାଙ୍କର ଯୋଉ କିଛି ସହଯୋଗୀ ରହିଛନ୍ତି, ସେମାନଙ୍କ ଗତକାଲି ରାତିରେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ। ରାଜନୀତି ଯୋଗୁଁ କିଛି ଶତ୍ରୁତା ତାଙ୍କର ବଢିଥିବା ସନ୍ଦେହ ମଧ୍ୟ କରୁଛନ୍ତି। ଅନ୍ୟପଟେ କହିଥିଲେ ବି ରାଜନୀତି କଲେ ଏଇଭଳି ହୁଏ, ଶତ୍ରୁ ବଢିଥାଏ, କିନ୍ତୁ ଏହାକୁ ନେଇକି ମଧ୍ୟ ପୋଲିସର ତଦନ୍ତ ନିହାତି ଆବଶ୍ୟକ ରହିଛି। ଆଉ ଗୋଟେ ଦେଖନ୍ତୁ, ଯେହେତୁ ଯେଉଁଭଳି ଭାବେ ଗତକାଲି ଗୁଳିକାଣ୍ଡ ହୋଇଥିଲା, ଯାହା ଜଣାପଡୁଛି ଘଟଣାସ୍ଥଳରେ ହିଁ ସେ ଟଳି ପଡିଥିବା ଜଣାପଡୁଛି। ଆଉ ଯୋଉମାନେ ବି ଗୁଳିକାଣ୍ଡ କରେଇଛନ୍ତି, କେବଳ ଏଇ ଦୁଇ ଜଣ ନୁହେଁ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡୁଛି। କାରଣ ତାଙ୍କର ଯୋଉ ଚେମ୍ବର ରହିଥିଲା, ପାର୍କ ସାଇଡରେ ଯୋଉ ଚେମ୍ବର ରହିଥିଲା, ଚେମ୍ବରରୁ ବାହାରି ସେ ଯେତେବେଳେ ନିଜ ଘରକୁ ଫେରୁଥିଲେ, ଯାହା ଜଣାପଡୁଛି ତାଙ୍କ ପଛରେ କିଏ ପିଛା କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ପୂର୍ବରୁ ଯୋଉମାନେ ଯୋଉ ଦୁଇ ଜଣ ପ୍ରସ୍ତୁତ ହୋଇ ରହିଥିଲେ, ସେଇ ଦୁଇ ଜଣ ମଧ୍ୟ ନଜର ରଖିଥିଲେ। କାରଣ ଯୋଉ ବୈକୁଣ୍ଠ ନଗର ତାଙ୍କର ଯୋଉ ନିଜ ଘର ରହିଛି, ସେଇ ଗଳି ଭିତରକୁ ପଶିବା ପରେ ହିଁ ହତ୍ୟା କରାଯାଏ, ଯେଉଁଠାରେ କି ସିସିଟିଭି ନଥିଲା। ଏହାକୁ ନେଇ ଗୋଟିଏ ବଡ ପ୍ରଶ୍ନ ଉଠୁଛି। ଯେହେତୁ ସିସିଟିଭି ନଥିଲା, ସିସିଟିଭି ନଥିବା ହେତୁ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡୁଛି। ଆହୁରି ଯଦି ଗୋଟେ କଥା କହିବା ଯେ ଏଇ ଗୋଟିଏ ଦିନେ ଆଜିର କି କାଲିର ନୁହେଁ, ଦୀର୍ଘ ଦିନ ଧରି ସେମାନେ ପ୍ଲାନ ଗୋଟେ କରାଯାଇଥିଲା, ଯେଉଁ ପ୍ଲାନରେ କି ଗତକାଲି ତାହାକୁ ସଫଳ ରୂପାୟନ ମଧ୍ୟ ଦେଇଥିଲେ। ଆହୁରି ଦେଖନ୍ତୁ, ବର୍ତ୍ତମାନ ତ ଇଏ ତ ରହିଥିଲା ରାଜନୈତିକ କଥା ଯଦି ଆମେ କହିବା, ସହିତ ସିଏ ଜଣେ ଆଇନଜୀବୀ ମଧ୍ୟ ରହିଥିଲେ। ବହୁ ବର୍ଷ ଧରି ସେ ଓକିଲାତି କାମ ମଧ୍ୟ କରନ୍ତି। ଏପରିକି ଯୋଉ କ୍ରିମିନାଲ ଓକିଲ ମଧ୍ୟ ସେ ରହିଥିଲେ। ତା ସହିତ ଅନେକ ସମୟରେ ଯୋଉଠାରେ ଦୁର୍ନୀତି ହୁଏ, ତାହାର ଆରଟିଆଇ ମାଧ୍ୟମରେ ତଥ୍ୟ ମାଗନ୍ତି। ତଥ୍ୟ ମାଗିବା ପରେ ଗଣମାଧ୍ୟମକୁ ସେ ପ୍ରଦାନ କରନ୍ତି, ଯାହାଫଳରେ କି ଯୋଉଠାରେ ଦୁର୍ନୀତି ହେଇଛି ତାହାର କିଭଳି ଭାବେ ଖୋଳତାଡ଼ କରାଯାଉ, ତାହା କେମିତି ପର୍ଦ୍ଦାଫାଶ କରାଯାଉ, ଏଭଳି ଭାବେ ସେ ରହିଥିଲେ। କେବଳ ସେତିକି ନୁହେଁ, ଯଦି ଆମେ କହିବା, ଦେଖନ୍ତୁ, ଯୋଉ ଟଲି ରିକ୍ସା କଥା କହିବା, ଅଟୋ ଚାଳକ ସଂଘ କଥା କହିବା, ବିଭିନ୍ନ ସଂଘର ପାଇଁ ମଧ୍ୟ ସେ ଅନେକ ଦିନ ଧରି କାମ କରୁଥିଲେ ଆଉ ସେମାନଙ୍କ ସପକ୍ଷରେ ମଧ୍ୟ ରହିଥିଲେ। ଏଥିପାଇଁ ବୋଲି ଯେତେବେଳେ ଏଇ ଘଟଣା ଘଟିଥିଲା, ସମସ୍ତେ ଗୋଟିଏ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ମଧ୍ୟ ଭାଙ୍ଗି ପଡିଛନ୍ତି। ଆପଣ ଯୋଉ ଭିଡ ମଧ୍ୟ ଦେଖୁଛନ୍ତି, ଯାହାକି ତାଙ୍କର ବୈକୁଣ୍ଠ ଭବନରୁ ବିଜେପି କାର୍ଯ୍ୟାଳୟ, ବିଜେପି କାର୍ଯ୍ୟାଳୟ ପରେ ବ୍ରହ୍ମପୁର କୋର୍ଟକୁ ଲଗାତାର ଭାବେ ଲୋକଙ୍କର ଭିଡ ରହିଛି। ସମସ୍ତେ ଶୋଭାଯାତ୍ରାରେ ବାହାରି ଆସି ପହଞ୍ଚନ୍ତି। ବର୍ତ୍ତମାନ ତାଙ୍କୁ ଶେଷକୃତ୍ୟ ପାଇଁ ଶ୍ମଶାନକୁ ନିଆଯିବ, ସେଠାରେ ଶେଷକୃତ୍ୟ ଶେଷ ହବ। ମୁକେଶ।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।